ଭାଇ ହେଲା ଭଗାରୀ। ପ୍ରେମ ବ୍ୟାପାରକୁ ନେଇ ଭାଇକୁ ହାଣିଲା ଭାଇ। ଦାଦା ପୁଅ ଭାଇ ପ୍ରଶାନ୍ତ ସେଠୀର ସ୍ତ୍ରୀକୁ ନେଇ ପଳାଇ ଯାଇଥିଲା ବଡ଼ ବାପାର ପୁଅ ଚୁଇଁଆ ସେଠୀ। କିଛି ଦିନ ପରେ ଚୁଇଁଆ ଘରକୁ ଫେରିଥିବା ବେଳେ ପ୍ରଶାନ୍ତ ହତ୍ୟା କରିଥିଲା ଚୁଇଁଆକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ବନମାଳୀପୁର ଗାଁରେ। ସମ୍ପର୍କୀୟ ଭାଇକୁ ନିର୍ମମ ଭାବେ ହତ୍ୟା କରିଛି ପ୍ରଶାନ୍ତ ସେଠୀ ନାମକ ଜଣେ ଯୁବକ। ମୃତକ ହେଲେ ଚୁଇଁଆ ସେଠୀ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରି ପ୍ରଶାନ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ପୋଲିସ ଜବତ କରିଛି। ତଥ୍ୟ ପ୍ରମାଣ ପାଇବା ପରେ ପୋଲିସ ପ୍ରଶାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ କହିଛନ୍ତି।
ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠୀ, ସେ ଲୋକାଲ ଲୋକ। ତାପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଯାହା ସବୁ ୱିଟନେସ୍ ମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଲୋକର ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର।
ଘଟଣାରୁ ପ୍ରକାଶ ଯେ ମୃତ ଚୁଇଁଆର ଦାଦା ପୁଅ ଭାଇ ପ୍ରଶାନ୍ତ ସେଠୀ ସେଇ ଗ୍ରାମର ଜଣେ ବଢ଼େଇ ଘର ଝିଅକୁ ପ୍ରେମ ବିବାହ କରି 2 ବର୍ଷ ରହିଥିଲେ। ସେମାନଙ୍କର 2ଟି ପିଲା ମଧ୍ୟ ଅଛନ୍ତି। ମାତ୍ର ଉକ୍ତ ମହିଳା ପ୍ରଶାନ୍ତର ବଡ଼ ବାପା ପୁଅ ଚୁଇଁଆକୁ ଭଲ ପାଇ ବସିଥିଲା। କିଛି ଦିନ ପରେ ନିଜର 2ଟି ପିଲା ଓ ସ୍ୱାମୀକୁ ଛାଡ଼ି ଚୁଇଁଆ ସାଥିରେ ପଳାଇ ଯାଇଥିଲା। କିଛି ଦିନ ବାହାରେ ରହିବା ପରେ ଅଳ୍ପ ଦିନ ହେଲା ଘରକୁ ଫେରିଥିଲେ। ମାତ୍ର ପ୍ରଶାନ୍ତ ପ୍ରତିଶୋଧ ନେବା ପାଇଁ ସୁଯୋଗ ଉଣ୍ଡୁଥିଲା। ଏହି ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ କଳିକଜିଆ ଲାଗି ରହିଥିଲା। ଗତକାଲି ଏକ ଧାରୁଆ ଅସ୍ତ୍ରରେ ପ୍ରଶାନ୍ତ ଚୁଇଁଆକୁ ହତ୍ୟା କରିଥିଲା। ଖବର ପାଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଥିଲେ। ପ୍ରଶାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ବାଲିଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି।
ତାର ପ୍ରିଭିୟସ୍ ଏନିମିଟି ଥିଲା, ଯେଉଁ ଯୋଗୁଁ ସେଇଥିପାଇଁ କି ହତ୍ୟାକାଣ୍ଡ କରାହେଇଛି। ଆଉ ରିଅଲ୍ କଜ୍ଟା ଆମର ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, କେମିତି ହତ୍ୟାକାଣ୍ଡ କରାଯାଇଛି, କ'ଣ ଜବତ ହେଇଛି?
ତାକୁ ଗୋଟେ ସାର୍ପ କଟିଂ ୱିପନ୍ରେ ତାକୁ ଆସଲ୍ଟ କରି ତାକୁ ମାରିଛି। ସେଇଟା ଇନଭେଷ୍ଟିଗେସନରେ ଅଛି ଅବିକା। ଇନଭେଷ୍ଟିଗେସନ୍ ପରେ ତାର କ୍ଲିୟର କଟ୍ ଜଣାପଡ଼ିବ କ'ଣ। ଅବିକା ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଜଣେ ସସ୍ପେକ୍ଟ ଅଛି, ସିଏ ବି କନଫେସ୍ କରିଛି। ତାପରେ ଆମର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କିଏ ତାର ଆସୋସିଏଟ୍ ଥିଲା, କ'ଣ ଥିଲା ଜଣାପଡ଼ିବ।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ report, freetospeak.in।